ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସିଲା ଖୁସି ଖବର, ଯେଉଁଥିରେ ବଢ଼ିଛି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଏବଂ ଆପଣଙ୍କୁ 20 ତାରିଖରୁ ହିଁ ଏହି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଅଛି। କେବଳ ଗୋଟିଏ କାମ କଲେ ଆପଣଙ୍କୁ ମାସକୁ ବାର୍ଦ୍ଧକ୍ୟ ଭତ୍ତା 3000 ଏବଂ ବିଧବାମାନଙ୍କ ପାଇଁ 3500 ଟଙ୍କା ମିଳିବ। ତେଣୁ ଏଇ ଭିଡ଼ିଓରେ ଡିଟେଲ୍ ବୁଝେଇଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାମାଜିକ ସୁରକ୍ଷା ମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଆଜି ଗୋଟେ ବାଇଟ୍ ଆସିଛି ଏବଂ ସେ କହିଛନ୍ତି କି ଭତ୍ତା ଏବେ 3000 ଟଙ୍କା ଲେଖାଏଁ ହେବ ବାର୍ଦ୍ଧକ୍ୟ ଭତ୍ତା। ତା ସହିତ ଯେଉଁମାନେ ଅଛନ୍ତି, ବିଧବା ଅଛନ୍ତି, ସେମାନଙ୍କ ପାଇଁ 3500 ଲେଖାଏଁ ହେବ। ଦେଖନ୍ତୁ ତାଙ୍କର ବାଇଟ୍ରେ କ'ଣ ରହିଛି। ପ୍ରଥମେ ସେ କହିଲେ କି ଯେଉଁମାନଙ୍କର ବଢ଼ିବ ଭତ୍ତା ଟଙ୍କା ଏବଂ ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ସେ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯାହାଦ୍ୱାରା ବିଜେପି ସରକାର ମଧ୍ୟ ଆସିଥିଲା କି ସେମାନେ 3000 ଏବଂ 3500 ଟଙ୍କା ଲେଖାଏଁ ବଢ଼େଇବେ। ଏବେ ସେମାନେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଅଛନ୍ତି। ଏବଂ ସେ ଆହୁରି କହିଛନ୍ତି, ତେବେ କେଉଁ କେଉଁ ବର୍ଗର ଭତ୍ତା ବଢ଼ାଯିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତେଣୁ କେଉଁ କେଉଁମାନଙ୍କୁ ଭତ୍ତା ବଢ଼ିବ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ସେମାନଙ୍କ ଫାଇଲଟି ଏବେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟକୁ ଯାଇଛି। ତେବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଯେଉଁମାନେ ରହିଲେ, ବାର୍ଦ୍ଧକ୍ୟମାନେ ରହିଲେ, ଦିବ୍ୟାଙ୍ଗ ରହିଲେ ଏବଂ ବିଧବାମାନେ ରହିଛନ୍ତି, ସେମାନଙ୍କର ବଢ଼ିବା ପାଇଁ ସୂଚନା ଦିଆଯାଇଛି। ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରିଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ସେ ଆଲୋଚନା ଜାରି ରଖିଛି। ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ ସେ ନେଇ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ନିର୍ବାଚନ ପୂର୍ବରୁ ବିଜେପି ଭତ୍ତା ବୃଦ୍ଧି କରିବାକୁ ଯେଉଁ ମ୍ୟାନିଫେଷ୍ଟୋ ତିଆରି ବା ପୂରଣ କରାଯାଉଥିଲା, ଏବେ ତାକୁ ସେଇ ମ୍ୟାନିଫେଷ୍ଟୋ ଏବେ ଦେଖିନେବା। ଦେଖନ୍ତୁ, 18 ନମ୍ବର ପେଜ୍ରେ ସେମାନେ ଟୋଟାଲ ମେନସନ୍ କରିଛନ୍ତି। ଏଇଟା ହେଲା ବିଜେପି ମ୍ୟାନିଫେଷ୍ଟୋ। ସେମାନେ ମେନସନ୍ କରିଛନ୍ତି, "We will launch the ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା to provide pension of ₹3000 per month for all elders, Divyang, widows and destitute in the state." ମାନେ ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଦିଆଯିବ, ଯେଉଁଟା ମଧୁବାବୁ ପେନସନ୍ ଯୋଜନା ଥିଲା। ସେଥିରେ ସେମାନେ ଏଲ୍ଡର ମାନେ ବୁଢ଼ାବୁଢ଼ୀ ଲୋକଙ୍କୁ, ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି ଏବଂ ୱିଡୋ ମାନେ ବିଧବାମାନଙ୍କୁ, ସେମାନଙ୍କୁ 3000 ଲେଖାଏଁ ଦିଆଯିବ। ଏବଂ 3500 ଦେଖନ୍ତୁ କାହାକୁ ଦିଆଯିବ। "We will provide a pension of 3500 for elders above 80 years." ଯେଉଁମାନେ 80 ବର୍ଷର ଅଛନ୍ତି ଏବଂ ଦିବ୍ୟାଙ୍ଗ ଯେଉଁମାନେ 80% ଡିଜେବିଲିଟି, ମାନେ ଯାହା 80% ଯାହାର ଅଧିକା ଡିଜେବଲ୍, ସେମାନଙ୍କୁ 3500 ଲେଖାଏଁ ଦିଆଯିବ। ଏବଂ ଦେଖନ୍ତୁ, ଆଉ ଗୋଟେ ସେ ପ୍ରୋଭାଇଡ଼ କରିଛନ୍ତି ବୁଣାକାର ସମ୍ମାନ ନିଧି। 14 ନମ୍ବର ପେଜ୍ ଦେଖନ୍ତୁ। 14 ନମ୍ବରରେ ସେ ବୁଣାକାର ସମ୍ମାନ ନିଧି ପାଇଁ ମଧ୍ୟ ସେମାନେ 3000 ଲେଖାଏଁ ଦେବେ। ଠିକ୍ ଅଛି। କେଉଁମାନଙ୍କୁ ଦେବେ? 40ରୁ 60 ବର୍ଷ ଯେଉଁମାନେ ଏଜ୍ ବୟସ ଅଛି, ବୁଣାକାରମାନଙ୍କ ପାଇଁ ମଧ୍ୟ 3000 ଟଙ୍କାର ଭତ୍ତା ଦିଆଯିବ। ତେଣୁ 18 ନମ୍ବର ଏବଂ 14 ନମ୍ବରରେ ଦେଖନ୍ତୁ, ସେମାନେ ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ 3000 ଏବଂ 3500 ଲେଖାଏଁ ଦେବା ପାଇଁ। ସେଥିପାଇଁ ଆଜି ସେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଯିଏ ସୂଚନା ଦେଇଛନ୍ତି, ବହୁତ ଜଲ୍ଦି ଏ ବିଷୟରେ ସେମାନେ ମ୍ୟାନିଫେଷ୍ଟୋ ଆଣିବେ। ଏବଂ ଏଇ ଯଦି ଆମେ ଦେଖିବା କି ଏଇ ମାସରୁ 2 ମାସ ଭିତରେ ସେମାନେ ଆଣିପାରନ୍ତି ଏବଂ ତା ପାଇଁ ମଧ୍ୟ କିଛି ପେପର ଦରକାର। ଏବଂ ଏହି ପେପର କ'ଣ ରହିବ, ମୁଁ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ସୂଚନା ଦେଇଦେବି। ତା ପୂର୍ବରୁ ଦେଖନ୍ତୁ, ସେମାନେ ଆଉ କ'ଣ ଦେଇଛନ୍ତି। ଯେଉଁମାନେ ବୁଣାକାର ଅଛନ୍ତି ସେମାନଙ୍କ ପାଇଁ 3000 ଟଙ୍କା ରହିବ। 40 ଏବଂ 60 ବର୍ଷ ଭିତରେ ତାଙ୍କ ବୟସ ହୋଇଥିବା ଦରକାର ଏବଂ ଯେଉଁମାନଙ୍କର ବୟସ 60ରୁ ଅଧିକା ଅଛି ସେମାନଙ୍କୁ 3500 ଲେଖାଏଁ ଦିଆଯିବ। By providing monthly finance assistance 3500 for all the beneficiary above 60 years of age. ମାନେ 60 ବର୍ଷ ପର୍ଯ୍ୟନ୍ତ 3000 ରହିବ। 60 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 3500 ଲେଖାଏଁ ରହିବ। ଏଇଟା ରହିଛି ବୁଣାକାର ସମ୍ମାନ ନିଧି ଯୋଜନା। ଏବଂ 18 ନମ୍ବର ପେଜ୍ ଆମେ ଦେଖିଦେଲେ। ତେଣୁ ଏଇ ଦୁଇଟି ପେଜ୍ ମଧ୍ୟରୁ ଆପଣଙ୍କୁ ଯେଉଁଟା ରହିଛି ମଧୁବାବୁ ପେନ୍ସନ୍ ଯୋଜନା, ତାହାକୁ ସେମାନେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଘୋଷଣା କରିବେ ଏବଂ ଘୋଷଣା କରିସାରିଲା ପରେ ଆପଣଙ୍କୁ ସେଇ ଯୋଜନାରେ ଯେଉଁ ଭତ୍ତା କାର୍ଡ଼ଟି ମିଳିଛି, ସେଇଟା ଚେଞ୍ଜ ହେବ କି ନାହିଁ, ସେମାନେ ପରବର୍ତ୍ତୀ ସମୟରେ ଜଣାଇବେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦେଇଦେଇଛନ୍ତି କି 3000 ଟଙ୍କା ମିଳିବ ଏଲ୍ଡରମାନଙ୍କୁ, ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ଏବଂ ୱିଡୋମାନଙ୍କୁ, ସେମାନଙ୍କୁ 3000 ଲେଖାଏଁ ମିଳିବ। ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଏଲ୍ଡର ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ କେଉଁମାନେ? ଯେଉଁମାନେ 80% ଡିଜେବିଲିଟି ଅଛନ୍ତି, ସେମାନଙ୍କ ପାଇଁ 3500 ଲେଖାଏଁ ମିଳିବ। ମୁଁ ଭାବୁଛି ଆପଣଙ୍କର ଏବେ ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ଏବଂ କ'ଣ ଡକୁମେଣ୍ଟ ସବୁ ଦରକାର ଦେଖନ୍ତୁ, ଆପଣଙ୍କର ଯେଉଁ ଭତ୍ତା କାର୍ଡ଼ ରହିଛି, ସେ ଭତ୍ତା କାର୍ଡ଼ ହିଁ ଆପଣଙ୍କର ଦରକାର। ସେ ଭତ୍ତା କାର୍ଡ଼ଟା ଯେତେବେଳେ ଆପଣଙ୍କର ବଢ଼ିବ, ଏବେ କ'ଣ ଚେଞ୍ଜ ହୋଇଯିବ ଏବଂ ରହିବ ତାକୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ରହିବ। ସେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ହିଁ ଆପଣମାନଙ୍କୁ ଏଇ ଭତ୍ତା ଟଙ୍କା ମିଳିବ। ଯେଉଁଟା MBPY ଥିଲା, ମଧୁବାବୁ ପେନ୍ସନ୍ ଯୋଜନା ଥିଲା, ସେଇଟା ଏବେ ଚେଞ୍ଜ ହୋଇ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ହେବ ଏବଂ ବୁଣାକାର ସମ୍ମାନ ନିଧି ହେବ। ଠିକ୍ ଅଛି, ଏଇ ଦୁଇଟି ଯୋଜନାରେ ହିଁ ଆପଣଙ୍କୁ 3000 ଲେଖାଏଁ ମିଳିବ ଏବଂ 3500 ଲେଖାଏଁ ମିଳିବ। କେବଳ କି ବୟସ ଯେଉଁମାନେ ଅଛନ୍ତି ସେମାନଙ୍କୁ, ବୟସାଧିକ ଲୋକଙ୍କୁ ମିଳିବନି। ତା ସହିତ ବୁଣାକାରମାନଙ୍କୁ ମଧ୍ୟ 40ରୁ 60 ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ପଇସା ମିଳିବ। ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ ଏବଂ ଯେକୌଣସି ନିକଟ ଭବିଷ୍ୟତରେ ଯେଉଁ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, ଅପଡ଼େଟ୍ କରାଇଦେବି। ତେଣୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।